ବହୁତ ଭଲ ଲାଗିଛି, ଭଲ।
ଷ୍ଟୋରି ଭଲ ଥିଲା?
ବଢିଆ ଅଛି।
ଭଲ। ଏଭଳିଆ କଣ୍ଟେଣ୍ଟର ଭାଇ ମୁଭି ଆମ ଓଡିଆ ସିନେମାରେ ଏତେ ହୁଏନି। ଆମର କଣ ମାଡ ଧାଡ ଇଏ ଉପରେ ଆମର ସବୁ ଦେଖନ୍ତି, ଆକ୍ସନ ଉପରେ ଆମର ଚାଲେ। ତ ଏଇ ଯୋଉ ଏକ୍ସପେରିମେଣ୍ଟ ଆମର ଅନୁଭବ ଭାଇ କରିଛନ୍ତି, କେମିତି ଲାଗିଲା? ଆପଣ କଣ କହିବେ ଆ ଉପରେ?
ଏଇଟା ଗୋଟେ ଡିଫରେଣ୍ଟ ଟାଇପର ମୁଭି ଅଛି। ଆ ପୂର୍ବରୁ ଯାଇଥିଲା କର୍ମ ଫିଲ୍ମ, ସେଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଥିଲା।
ଡିଫରେଣ୍ଟ ଥିଲା, ହଁ।
ଏଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଅଛି। ଏଇଟା ଆମେ ଏଇ ଫିଲ୍ମ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ସମସ୍ତେ ନିଜ ବାପା ମା ପାଇଁ ମାନେ ଏତିକି ଭଲ ପାଇବା, ଏତିକି ମାନେ ଗୋଟେ ଯୋଉ ତ୍ୟାଗ କୁହନ୍ତି, ଏଇଟା କରିବାଟା ଉଚିତ। କାରଣ ସବୁ ପ୍ରତ୍ୟେକ ବାପା ମା ମାନେ ନିଜ ପିଲାମାନଙ୍କ ପାଇଁ ଯେତିକି ତ୍ୟାଗ ମାନେ ଇଏ କରୁଛନ୍ତି, ତ୍ୟାଗ କରୁଛନ୍ତି, ତ ଆମ ପିଲାମାନେ ଆଜିକା ଡେଟ୍ରେ ସେତିକି ମାନେ ତା ବାପା ମା ସେତିକି ମାନେ କରୁନାହାନ୍ତି।
ମେସେଜ ଟା ମୁଭି ଦବାକୁ ଚେଷ୍ଟା କରିଛି, ଆପଣ ଭାବୁଛନ୍ତି ଠିକରେ ଡେଲିଭର ହେଇପାରିଛି?
ନିଶ୍ଚିତ ଡେଲିଭରି ହେଇଛି ଆଣ୍ଡ ହବ ବି ଆଗକୁ ବି। ତ ସବୁ ଦର୍ଶକ ମାନେ, ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସମସ୍ତେ ଦେଖନ୍ତୁ ଆସିକିନା।
ତାହେଲେ ଦଶହରାରେ ଆପଣ କହିବେ ଲୋକ ମେଢ ବୁଲି ଆସ, ଓଡିଆ ସିନେମା ବି ଆସିକି ଆମର ଚାରିଧାମ ଦେଖନ୍ତୁ।
ନିଶ୍ଚିତ। ଦଶହରାରେ ଚାରିଧାମ ଦେଖନ୍ତୁ, ଅନୁଭବ ଭାଇକୁ ଢେର ସାରା ଭଲ ପାଇବା ଦିଅନ୍ତୁ।